ରାଜ୍ୟରେ ବାତ୍ୟା ଭୟକୁ ବଳିଗଲା ନୂଆପଡା ନିର୍ବାଚନ ତାତି। ଉପନିର୍ବାଚନ ପାଇଁ କସରତ କରୁଛନ୍ତି ନେତା, ଅଙ୍କ କଷୁଛନ୍ତି ନୂଆପଡା ଜନତା। କାହାର ହେବ ନୂଆପଡା, କିଏ ମାରିବ ମୋହର, କାହାକୁ ଭୋଟର କରିବେ ଆଦର? ରାଜ୍ୟକୁ ଶୀତର ଲହରୀ ଧୀରେ ଧୀରେ କାବୁ କରୁଥିବା ବେଳେ ଅପରପକ୍ଷରେ ଘାରିଛି ବାତ୍ୟାର ଭୟ। କିନ୍ତୁ ଏସବୁକୁ ଟପିଯାଇଛି ନୂଆପଡା ନିର୍ବାଚନ ତାତି। କାରଣ ହେବାକୁ ଥିବା ଏହି ଉପନିର୍ବାଚନ ହିଁ ଆଗକୁ ସରକାର ବିରୋଧୀଙ୍କ ଲୋକପ୍ରିୟତା ଦର୍ଶାଇବାରେ ନିର୍ଣ୍ଣାୟକ ଭୂମିକା ନେବ। ବର୍ତ୍ତମାନ ତିନି ଦଳର ଶୀର୍ଷ ନେତୃତ୍ୱ ଏହି ଆସନ ହାତେଇବାକୁ କଳ ବଳ କୌଶଳ ସହ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏହି ନିର୍ବାଚନ ବିଗୁଲ ବାଜିବା ପରଠାରୁ ଜନସମର୍ଥନ ଗୋଟାଇବାରେ ଲାଗିପଡ଼ିଛନ୍ତି 14 ପ୍ରାର୍ଥୀ। ସେପରି ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱ ମଧ୍ୟ ନୂଆପଡ଼ାରେ ଡେରା ପକାଇଥିବା ନଜିର ରହିଛି। ଏହାରି ମଧ୍ୟରେ ପ୍ରାର୍ଥୀମାନେ ମଧ୍ୟ ନୂଆପଡ଼ା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ତେବେ ତିନି ଦଳର ପ୍ରଚାରରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଆସନରେ ଥିବା ତିନି ଦଳର ନେତୃବୃନ୍ଦ ଆଦିବାସୀ ଓ ମହିଳା ଭୋଟରଙ୍କ ଉପରେ ନଜର ରଖିଛନ୍ତି। କାରଣ ଏଠାରେ ଅନୁସୂଚିତ ଜାତି, ଜନଜାତି ଭୋଟ ସଂଖ୍ୟା ଅଧିକ ଥିବାବେଳେ ଏଠାକାର ମହିଳା କାର୍ଡ ହିଁ ଭୋଟର ମୁଡ୍ ବଦଳାଇବା ପାଇଁ ଯଥେଷ୍ଟ ବୋଲି କୁହାଯାଉଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅନେକ ଆଲୋଚନା ଓ ଚର୍ଚ୍ଚା ମଧ୍ୟ ବଢ଼ିଗଲାଣି। ଅବଶ୍ୟ ତିନି ଦଳର ପ୍ରାର୍ଥୀ ଯେତେବେଳେ ନିଜ ନିଜ ନାମାଙ୍କନ ଭରିବାକୁ ଯାଇଥିଲେ, ସେତେବେଳେ ସେମାନଙ୍କ ସମର୍ଥକ ଦେଖି ତିନି ପ୍ରାର୍ଥୀଙ୍କର ଅବଶ୍ୟ ତିନି ଦଳର ପ୍ରାର୍ଥୀ ଯେତେବେଳେ ନିଜ ନିଜ ନାମାଙ୍କନ ଭରିବାକୁ ଯାଇଥିଲେ, ସେତେବେଳେ ସେମାନଙ୍କ ସମର୍ଥକ ଦେଖି ତିନି ପ୍ରାର୍ଥୀଙ୍କ କାଟତି ଜଣାପଡ଼ିଥିଲା। କିନ୍ତୁ ତାପରେ ମଧ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବା ନୀତିରେ ଏଠାରେ କେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ। ସେଥିପାଇଁ ସବୁ ଦଳର ମୁଖିଆଙ୍କ ସହ ଶୀର୍ଷ ନେତୃତ୍ୱ ଯାଇ ପହଞ୍ଚିଛନ୍ତି ନୂଆପଡ଼ା ମଇଦାନରେ। ପ୍ରଥମରୁ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ନୂଆପଡ଼ାକୁ ନିଜର ଦାୟିତ୍ୱ କହି ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଟାଣୁଆ ଓ ତୁଙ୍ଗ ନେତା ମନ୍ତ୍ରୀ ଯାଇ ନିର୍ବାଚନୀ ମଙ୍ଗ ଧରୁଛନ୍ତି। ଠିକ୍ ତାର ଅପରପକ୍ଷେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି। ଏହାରି ମଧ୍ୟରେ ବିରୋଧୀ ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚି ନୂଆପଡ଼ା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ନେଇ ବିଜେଡି ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଆଉ ଯେହେତୁ ଏଥର ନିର୍ବାଚନ ଏହି ତିନି ଦଳ ପାଇଁ ସିଟ୍ ଟେଷ୍ଟ ସାଙ୍ଗକୁ ଲୋକପ୍ରିୟତା, ଓଡ଼ିଶାବାସୀଙ୍କ ମୁଡ୍ ଦର୍ଶାଇବ, ସେଥିପାଇଁ ଦଳମାନଙ୍କ ମଧ୍ୟରେ ଗୋଟେ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ଦେଖାଯାଉ ସୃଷ୍ଟି ହେଉଥିବା ନିର୍ବାଚନ ତାତିରେ କେଉଁ କେଉଁ ପ୍ରାର୍ଥୀ ନୂଆପଡ଼ାବାସୀଙ୍କ ବିଶ୍ୱାସ ଜିତିପାରୁଛି ଆଉ ଦଳ ଓଡ଼ିଶା ପାଇଁ ଆଗକୁ ଆଶା ସଞ୍ଚାର କରୁଛି।